ନମସ୍କାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସଭେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ କିଛି ଅପଲୋଡ଼ ନାଇଁ କରିଥାଇ ମୁଇଁ, କାଏଁଯେ କି ବୋଇଲେ ଟିକେ ବିଜିରେ ଥିଲି, ଏନ୍ତା କାମ ମାନେ ପଡ଼ୁଥିଲା। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓକେ ଆମେ ଏନେ ଷ୍ଟାର୍ଟ କର୍ମା। ଆମେ ଦୁଇ ଜଣ ଅଛୁ ଆଉ ମୋର୍ ଭାଇ ଆସିଛେ ଏକ୍ଜାମ୍ ଦେବାର୍ ଲାଗି, ତାର୍ କଲେଜରେ ଏକ୍ଜାମ୍ ମାନେ ଚାଲୁଛେ ବୋଲିକରି। ଆଉ ଆଜି ଗୋଟେ ନୂଆ ଜିନିଷଟେ ଆମେ ରାନ୍ଧମୁ, ତ ସେ ଦୁଇ ଜଣ ସେଟା ସଫା କରୁଛନ୍। ତ ଚାଲୁନ୍, ସଫା କରି ସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି ସେଟା କାଣା ହେଇଛି। ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ମାଧ୍ୟମରେ କହିବେ ମତେ। ତ ଦୁଇ ଜଣ ପୁରା ମାତି ଯାଇଛନ୍ ସଫା କରବାରେ, ଆଉ ଏମାନେ ବହୁତ ଭଲ୍ କରି ସଫା କରସନ୍। ଏକ୍ସପର୍ଟ ହେ ପୁରା। ବଢ଼ିଆ। ଘରେ ଟୋଟାଲି ରହବାନି, ଆମେ ଇଆଡ଼େ ସିଆଡ଼େ ହଉଛୁ ନ, ବଲାଙ୍ଗୀର ସମ୍ବଲପୁର, ବଲାଙ୍ଗୀର ସମ୍ବଲପୁର। ମୋର୍ ଏକ୍ଜାମ୍ ମାନେ ବି ଚାଲିଛେ ବୋଲେ ମତେ ଇଆଡ଼େ ସିଆଡ଼େ ଯିବାକେ ପଡୁଛେ। ଆଉ ଥଣ୍ଡା ତ ବହୁତ ଲାଗି ଆସିଲାନ, ସବୁଆଡ଼େ ଏନ୍ତା ଟ୍ରାଭେଲ୍ କରି କରି ଥଣ୍ଡା ବି ହେଇଯାଇଛି ମତେ। ତ ଆପଣମାନେ ଦେଖି ଜାଣିପାରୁଥିବେ ଏଇଟା କାଣା ହେ। ଯେନ୍ମାନେ ଖାଇସନ୍ କମେଣ୍ଟ କରିବେ କେନ୍ତା ଲାଗ୍ସି ଯେ। ଠିକ୍ ଅଛେ, ଚାଲୁନ୍ ଏବେ ମାନେ ସଫା କରବା ଭିତରେ ମୁଇଁ ଅଫିସ୍ ଟିକେ ଯାଇକରି ପଲେଇ ଆଏସି। କାଏଁଯେ କି ବୋଇଲେ ଆଜି ସଣ୍ଡେ ହେ, ବାକି ଅଫିସରେ ଟିକେ କାମ ଅଛେ। ସଣ୍ଡେ ଦିନେ ବି ଅଫିସ୍ ଖୋଲା ରହେସି, 24 ଆୱାର କାମ ହିଁ ହେସି ଅଫିସରେ। ଆଉ ବି ଛୁଆମାନେ ପିଲାମାନେ ଅଛନ୍ ସେନେ। ତ ଚାଲୁନ୍ ଯିମା ଅଫିସରେ, କାଣା କାଣା ମୁଇଁ କରମି ଆପଣମାନଙ୍କୁ ସେଟା ସେୟାର କରମି। ତ ମୋର୍ ଆସଲା ଆସିଲେ ଜଲ୍ଦି ଜଲ୍ଦି ସଫା କରିଦେଇଥିବ ହେଲା, ମୁଇଁ ଆସ୍ମି ରାନ୍ଧମି। ଆସ୍ମି, ଜଲ୍ଦି ପଲେଇ ଆସ୍ମି। କାମ ଅଛେ ଟିକେ ଅଫିସ। ସନ୍ଧ୍ୟାରେ ନାଇଁ, ଆଜି ହିଁ କାମ ଅଛି, ଏବେ ହିଁ ଇହାଦେ ହିଁ କାମ ଅଛି। ଅଫିସକେ ପଲେଇ ଆଇଛେଁ ଆଉ ଜ୍ୟାକେଟ୍ ବି ପିନ୍ଧିଛେଁ, ୱିଣ୍ଟର ଜ୍ୟାକେଟ୍, ବହୁତ ଥଣ୍ଡା ଲାଗୁଛେ ହେଥିର୍ ଲାଗି। ଆଉ ମତେ ଥଣ୍ଡା ବି ହେଇଛେ। ତ ଚାଲୁନ୍ ଏବେ ଅଫିସ୍ ଭିତରକେ ଯିମା ଆଉ କାଣା କାଣା କାମ ଅଛି ଟିକେ ପଚରେଇ କରି କରିଦେମା।
ସାଙ୍ଗକୁ ଅଟକେଇକି ତାକୁ ଇଏ କରିବେ।
ହଁ, ବାସ୍। ହଁ।
ହଁ, ରିଟର୍ନ କରିଦେବେ।
କାଲି ଆମ ଡେ ସାର୍ ଅଛନ୍ତି।
ସାର୍, ଆମେ ଦେଖନ୍ତୁ, ଆମକୁ କେତେବେଳେ ସେ SDO ପଠାଉଛି, କେତେବେଳେ JE ପଠାଉଛି, କେତେବେଳେ ସେ AE ପଠାଉଛି, କେତେବେଳେ ସେ ଚିଫ୍ ଇଞ୍ଜିନିୟର ପଠାଉଛି। ଆମେ ସାର୍ ତାଙ୍କୁ ପଚାରି ପାରୁଛୁ, ସେମାନେ ହ୍ୱାଟ୍ସଆପରେ ପଠେଇ ଦଉଛନ୍ତି କି ୟାକୁ ଛାଡ଼ିଦିଅ ବୋଲି।
ଆମର ଅଫିସରେ କିଏ ଅଛି?
ହଁ।
Head sir.
କେତେବେଳେ ସେ ଥାନା IIC, କେତେବେଳେ SDPO, ଆମେ ଆଉ ଜାଣୁନି ଲୋକ କିଏ ବୋଲି, ଆମେ ଜାଣୁନୁ ସେ ଲୋକ କିଏ। ହଁ।
ତ ଆସୁନ୍ ସାର୍, ଦେଖିପାରୁଥିବେ ଆପଣମାନେ କେତେ କାମ ପଡ଼ିଛେ ଯେ ଏଇଟା ସବୁ ପାସ୍ ମାନେ ଆଏ, ପାସ୍ ମାନେ ବନା ହେସି, ଯେନ୍ଟାକି ସମସ୍ତେ ଡ୍ୟାମ୍ ଉପରେ କି ଡ୍ୟାମ୍ ଭିତରେ ହଉ, ପ୍ରୋହିବିଟେଡ୍ ଏରିଆ ଆଉ କାଁ କାଁ ଏରିଆ ମାନେ ହେନ୍ତା ଅଛେ ନ, ଯେନ୍ଟା ମାନେ ସେନେ କାମ କରସନ୍, କଣ୍ଟ୍ରାକ୍ଟର, ଲେବର ଏନ୍ତା କାମ ନେସନ୍ ଆରୁ। ତ ଏତେଟେ ସାରା ମତେ ଏଇଟା ବନାବାକେ ପଡ଼ବା ଇହାଦିନ ଏକା, ଆଉ ସେମାନକେ ନେବେ ନା, ହେଥିର୍ଲାଗି ଚାଲୁନ୍ ପାସ୍ ଟିକେ ବନେଇଦେମା ଆଉ। ତ କାମ ସରିଗଲା ଅଫିସର, କାମ ତ ନୁହେଁ ସରେ, ଆହୁରି ଟିକେ ଅଛି ତାହେଲେ କାମ ବାକି। ତ ଅଧା ମୁଇଁ ଘରକେ ନେଇକରି ପଲାସି ଆଉ ଘରେ କରିକି ଆନି ପକାମି ବୋଲେ ମୋର୍ ଲାଗି ବି ସୁବିଧା ହେବା, ଆଉ ସେମାନକେ ଦେବାର ଅଛି। ତ ଜଲ୍ଦି ଜଲ୍ଦି ଚାଲୁନ୍ ଘରକେ ଯିମା, ଘରେ ବି ଆଜି ରାନ୍ଧବାର୍ ଅଛି ମତେ ସେ ଜିନିଷ ମାନେ, ସେମାନେ ୱେଟ୍ କରିଥିବେ, ଟାଇମ୍ ହେଇଗଲାନ ଖାଇବାର୍ ବି। ତ ଜଲ୍ଦି ଜଲ୍ଦି ଯାଉ ଆଉ ରାନ୍ଧିଲେ ଆମେ ଫେର୍ ଖାଇମୁ। ତ ଏଇଟା ମୁଇଁ ଘରକେ ପଲେଇ ଆସିନି ଆଉ ଆସିକରି ଗୋଡ଼ ହାତ ତ ନି, ଖାଲି ହାତ ଜୁତା ଟିକେ ଧୋଇ ଧୁଆ ଦେଲି ଆଉ ଏଟା ରାନ୍ଧବାଟା ଷ୍ଟାର୍ଟ କରିଦେନି ନ, କାଏଁଯେ ବୋଇଲେ ବହୁତ ଟାଇମ୍ ହେଇଗଲାନ, 1 ବାଜି ପାଖାପାଖି ହେଇଗଲାନ, 1 ନା, ହଁ, 1 ପାଖାପାଖି ହେଇ ଆସିଲାନ। ତ ହେଥିର୍ ଲାଗି ବୋଲି ଜଲ୍ଦି ଜଲ୍ଦି ରାନ୍ଧବାକେ ପଡୁଛେ ବୋଇଲେ। ଆଉ ଏଇଟା ହଉଛି ଛେଲି ପୁଟି ନା, ତ ତାହାକେ ପ୍ରେସର୍ କୁକର୍ ଥି ସିଝାବାକେ ପଡ଼୍ସି, ସାଧାଟା ଭଲ୍ କରି ସିଝେନି ସେ ତାର୍ ଚମଡ଼ା ମାନେ। ତ ଇଟା ଏମାନକେ ମୁଇଁ କହିଥିନି ହଲ୍ଦି ଆଉ ନୁନ୍ ଟିକେ ଦେଇକରି ସାନିକରି ରଖିଦେଇଥିବ, ମୁଇଁ ଆସିଲେ ରାନ୍ଧମି ବୋଲି। ତ ଦୁଇ ଜଣ ହେଟା ସଫା କଲେ, ପୁରା ମସ୍ତ କରି ସଫା କରିଛନ୍, ପୁରା ହ୍ୱାଇଟ୍ କରି। ଗରମ ପାନି ଥି ସଫା କଲେ ବେଶୀ ଭଲ୍ ହେସି। ଦୁଇ ଜଣ ବସିଲେ ସଫା କରିଛନ୍ ଆଉ ଏଟା ହଲ୍ଦି ଆଉ ନୁନ୍ ସାନିକି ରଖିଦେଇଛନ୍, ମୁଇଁ ଏବେ ରାନ୍ଧମି।
ନାଇଁ, ସେ ପ୍ରାର୍ଥନା ଏକା।
ବେଶୀ ତ ହେନ୍ତାଟା। ଯିବେ ଦେଖି ଆର ବର୍ଷ ପରେ।
ତ ଇଟା ମୁଇଁ ରାନ୍ଧବା ଷ୍ଟାର୍ଟ କରିଦେଲିନ, ମସଲା ମୁସଲି ନିଜେ ବାଟଲାଟା ଆଉ ଚିକେନ୍ ମସଲା, ଚିକେନ୍ ମିଟ୍ ମସଲା ଗୁଟେ ହେଟା କିଣି ଆନିଥିନି, ମିଟ୍ ମସଲାଟେ ମିଶାମି, ଯାହା ପାଖେ ସବୁ ନିଜେ ଘରେ ବାଟଲା ମସଲା ଏ। ଆଉ ଦେଖୁନ୍, ଏଇଟା କେତେ ସଫା ଦିଶୁଛେ, ମସ୍ତ କରି ସେମାନେ ଧୋଇଥିଲେ। ଏନ୍ତା ଜିନିଷ ମାନେ ପୁରା ସଫା କରି ଧୋଇଲେ ଯାଇକିରି ଖାଇବାର୍ ଲାଗି ଭଲ୍ ଲାଗ୍ସି, ନାଇଁ ତ କେନ୍ତା ଗୋଟେ ଲାଗ୍ସି, ଖିଚ୍ ଖିଚ୍ ଲାଗ୍ସି। ତ ଭଲ୍ କରି ସଫା ହେବାର୍ ଦରକାର। ଆଉ ବହୁତ ଭଲ୍ କରି ସଫା କରିଛନ୍ ଦୁଇ ଜଣ, ପୁରା ବହୁତ ପରିଶ୍ରମ କରିଛନ୍ ବିଚରେ। ତ ଖାଲୁ ଯାଇଥିଲେ ନିଜେ ଆନିବି। ଆଉ ଏଟା ଗୋଟେ ସ୍ମେଲ୍ ମାନେ ହେସି, ଏଇଟା ଏନ୍ତା ସ୍ମେଲ୍ ବି ନି ହଉଥାଇ କିଛି, ଆଉ ଭଲ୍ ଥିଲା ଏଇଟା, ମାନେ କଅଁଲିଟା କାଏଁ ଯେ ଟିକେ ହେନ୍ତା କିଛି ଏଇଟା ସ୍ମେଲ୍ ନି ହଉଥାଇ, ଆଉ ଏତେ ଜଣା ବି ନି ପଡୁଥାଇ। ନାଇଁ ତ ଅଲଗାଟା ମାନେ ଖାଏ ଖାଏ ପୁରା କେନ୍ତା ସ୍ମେଲ୍ ହେସି, ଭଲ୍ ନାଇଁ ଲାଗେ। ତ ଏଇଟା ପୁରା ବଢ଼ିଆ ଥିଲା ଆଉ ଭଲ୍ ଲାଗୁଥିଲା, ବାଚ୍ ବି ଏତେ ନି ଲାଗୁଥାଇ ମତେ, ଅଲଗା ଟାଇମ୍ ମାନକେ ବାଚ୍ ଲାଗ୍ସି। ଏଇଟା ବହୁତ ଦିନ ପରେ ଯାଇକିରି ଆମେ ଏଇଟା ଜିନିଷଟେ କରିଛୁଁ। ଆଗରୁ ଛୋଟ ଛୋଟ ଥିଲା ବେଲେ ଗାଁ ମାନକେ ଏଇଟା ମାନେ ସବୁଦିନ କରୁଥିଲେ ଗାଁରେ। ତ ଯେନ୍ ମାନେ ରାନ୍ଧନ୍ ଆମର୍ ଅଜା ମାନେ ହଉ, ବଡ଼ ବାପା କିଏ କିଏ ସବୁ, ଆମେ ମସ୍ତ କରି ଖାଉଥିନୁ, ବଢ଼ିଆ ଲାଗେ। ତ ଏଇଟା ମୁଇଁ କେଭେ ନାଇଁ ରାନ୍ଧିଥାଇ, ଏଇଟା ମାଂସ ଫାଂସ ଏଇଟା ମାନେ ନାଇଁ ରାନ୍ଧିଥାଇ, ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ରାନ୍ଧୁଛେଁ। ଏଇଟା କେନ୍ତା ଲାଗ୍ବା କାଣା ଯେ ଦେଖୁଁ ରାନ୍ଧି ସାରିଲା ପରେ। ଆଉ ସେମାନେ କହିଛନ୍ ବହୁତ ପରିଶ୍ରମ ଆମେ କରିଛୁଁ ଏଥିରେ, ଆନି ଯାଇଛୁଁ। ହଁ, ଆନି ଯାଇଛନ୍ ବି, ଏଇଟା ସତ୍ କଥା। ଆଉ ଆନିକରି ସଫା ବି କରିଛୁଁ ଏଇଟା। ତ ଭଲ୍ କରି ରାନ୍ଧବ, ଯେନ୍ଟାକି ଆମକେ ଖାଇଲେ ପୁଷାବା ଆମର ଏତେ ପରିଶ୍ରମ କରବାରଟା। ଆଉ ଦେଖିକରି ରାନ୍ଧବ ବୋଲିକିନା ମତେ ଦୁଇ ଲୋକ୍ ଆଗରୁ ୱାର୍ଣ୍ଣିଂ ଦେଇ ଦେଇଛନ୍। ତ ମୁଇଁ ବି ସେମାନକେ ହଁ କହିଛେଁ। ତ ଚାଲୁନ୍ ଦେଖମା। ତାପରେ ମୁଇଁ ଟମାଟର ନେଇଛେଁ, ଟମାଟର ଟିକେ ଗୋଟେ ଛୋଟଟା ଗୋଟେ ତାକେ କାଟି ଦେଇକରି ଭଲ୍ କରି କାଟି ନେଇକରି ହାତେ ବି ଚିଟକି ଦେଲେ ହେସି। ତ ମୁଇଁ ତାକେ ଟିକେ ଟାନ୍ ଅଛେ ବୋଲେ କାଟବାକେ ପଡ଼ବା। ତ ମୁଇଁ ଏବେ ତାକେ ପୁରା ଟିକ୍ ଟିକ୍ କରି ଟିକ୍ ଟିକ୍ କରି କାଟି କରି ପକାମି। ତ ଏଇଟା ମସଲାକେ ମୁଇଁ କଷୁଛେ, ମସଲାକେ ଟିକେ ଭଲ୍ କରି କଷଲା ଭଲ୍ ଲାଗ୍ସି। ତ ଟିକେ ଟାଇମ୍ ଲାଗ୍ବା କଷବାର୍ ଲାଗି, ଟେଷ୍ଟ ଆଏସି ମସଲା କଷଲେ। ତ ଅଧା ଲୋକ୍ ଏନ୍ତା ଜିନିଷ ମାନେ ପସନ୍ଦ ନାଇଁ କରନ୍, ନାଇଁ ଖାଅନ୍ ବି। ତ କାଁ କର୍ମା, ଯାହାର୍ ଯେନ୍ତା ପସନ୍ଦ, କାହାକେ ଭଲ୍ ଲାଗ୍ସି, କାହାକେ ଭଲ୍ ନାଇଁ ଲାଗେ। ତ ଇଟା ମାନେ ତ ମତେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଭଜା ଭୁଜି ହେଇଥିବା ବୋଲେ ମାଂସ ବରଂ ନି ଖାଏ ମୁଇଁ, ଆର୍ ଏନ୍ତା ଭଜା ଭୁଜି ଖାଏସି। ଆଉ ଇଟା ଆମର୍ ଘରେ ସଭେ ଜାନିଛନ୍, କମ୍ ଖାଏସି, ବାକି ମତେ ଇଟା ବେଶୀ ପସନ୍ଦ, ଭଲ୍ ଲାଗ୍ସି। ବାକି ଭଲ୍ସେ ରନ୍ଧା ହେଇଥିବା ବୋଲେ କି ନା ତ ଇଆଡ଼ୁ ସିଆଡ଼ୁ ଯେନ୍ ରନ୍ଧା ହେଇଥିସି, ଭଲ୍ କରି ସଫା ସୁତର୍ ନାଇଁ ହେଇଥାଏ ବୋଲେ ମତେ ଭଲ୍ ନାଇଁ ଲାଗେ। ଆଉ ଘରେ ହିଁ ରାନ୍ଧିକରି ଖାଇଲା ବେଲେ ଭଲ୍ ଲାଗ୍ସି। ତ ଛୋଟ୍ ବେଲେ ଏନ୍ତା ଘରେ ଆମର୍ ବି ରାନ୍ଧନ୍ ବୋଲେ ମୁଇଁ ଖାଇଛେଁ, ଭଲ୍ ଲାଗୁଥିଲା। ତ ମସଲା ପୁରା ଏଇଟା ହେଇ ଆସଲାନ, ତେଲ ଛାଡ଼ି ଆଇଲାନ। ତ ଆଉ ଟମାଟର ବି ପୁରା ଭଲ୍ କରି ସିଝି କରି ମେଲ୍ଟ ହେଇ ଆସଲାନ ବୋଇଲେ ଆମେ ଏଇନା ଟିକେ ଗରମ ପାନି ପକେଇ ଦେଇକରି ତାହାକେ ଆଉ ଟିକେ ଭଲ୍ କରି ଏଇଟା କର୍ମା ମସଲାକେ। ତାପରେ ଏଇଟା ଭଲ୍ କରି ହେଲା ପରେ ତାର ଭିତରେ ଆମେ ପକାମା ଛେଲି ପୁଟି। ତ ହେଇଗଲାନ ମୋର୍ ମସଲା, ଭଲ୍ ବାସ୍ନା ବି ଆସଲାନ, ହେଲାନ ବୋଲି। ତାପରେ ମୁଇଁ ଏଇଟା ପୁଟିକେ ମାନକେ କହିଥିନି ନୁନ୍ ଆଉ ହଳଦୀ ଟିକେ ଦେଇକରି ସାନିକି ରଖିଦେଇଥିବ ବୋଲି। ତ ଗରମ ପାନିରେ ସେମାନେ ସଫା କଲେ ଆଉ ନୁନ୍ ଆଉ ହଳଦୀ ଦେଇକରି ସାନିକି ରଖିଦେଇଛନ୍। ତ ମସଲା ହେଇଗଲାନ, ମୁଇଁ ଏବେ ତାର ଉପରେ ଏଟାକେ ପକାମି। ହଳଦୀ ଦେଇଥିନି ବୋଲେ ଏବେ ଟିକେ ନୁନ୍ ଟିକେ କମ୍ ପକାମା, ନାଇଁ ତ ବେଶୀ ଲାଗିଗଲେ ଖାଇ ନି ହୁଏ, ସବୁ ପରିଶ୍ରମ ପୁରା ବର୍ବାଦ ହେଇଯିବା।
ଏଟାକେ ମୁଇଁ ବିନା ପାନି ଦେଇକି ଢାକିଦେମି ଟିକେ। ତାପରେ ତ ଆମେ ହେତ୍କି ବେଲ୍ ତକ୍ ଯାଏସି, ଖଣେ ଖଣେ ଦି ଖଣ୍ଡ ଖୁରିଗିନା ଅଛେ, ତାକେ ମୁଇଁ ସଫା କରି କରି ଆଏସି। ମତେ ବେଶୀ ଖୁରିଗିନା ହେଇଗଲେ ଭଲ୍ ନାଇଁ ଲାଗେ, ବହୁତ୍ ହେଲେ ମାଜବାର୍ ଲାଗି କଧରା ଲାଗ୍ସି। ହେଥିର୍ଲାଗି ମୁଇଁ ଟିକେ ଖୁରିଗିନା ହେଲେ ନା ମାଜତେଲ୍ ଯାଉଥିସି ଦିନକ ଚାରି ଥର ପାଞ୍ଚ ଥର ଲେଖା। ତ ଠିକ୍ ଅଛେ, ଚାଲୁନ୍ ଖୁରିଗିନା ଟିକେ ମାଜି ଦେଇକରି ଆଏସି ମୁଇଁ। ଚାଲୁନ୍ ଏବେ ଟିକେ ଆମେ ତାକେ ଅଡ଼େଇ କରି ଦେଖମା କେନ୍ତା କାଣା ହେଇଛେ, ପୁଡ଼ିଗଲା କି କାଣା ଯେ। ତ ଆମେ ଏବେ ତାର ଉପରେ ମିଟ୍ ମସଲା ପକାମା। ମୁଇଁ ମିଟ୍ ମସଲା ପକାସି ଏନ୍ତାଟା, ଫାର୍ଷ୍ଟ ଟାଇମ୍ ରାନ୍ଧୁଛେ ଏନ୍ତାଟା ବୋଲେ। ତ ଏଇଟା ଅଲମୋଷ୍ଟ ହେଇଯାଇଥିଲା ନ ପୁଟିଟା। ତ ଲାଷ୍ଟ ଆଡ଼େ ଟିକେ ଟିକେ ହେଟା ମୁଇଁ ମିଟ୍ ମସଲା ଟିକେ ପକଉଛେ। ମିଟ୍ ମସଲା ଟିକେ ପକାଲେ ଭଲ୍ ଟେଷ୍ଟ ଆସ୍ବା ବୋଲିକିନା। ଆଉ ରାନ୍ଧବାର୍ ଆଗରୁ ଗୋଟେ ଭିଡ଼ିଓ ଦେଖିଥିଲି, ୟୁଟ୍ୟୁବ୍ ଭିଡ଼ିଓ ଯେ, କାଁଜି ବୋଲେ ମତେ ନାଇଁ ଆସେ ଏଇଟା ମାନେ ରନ୍ଧା, ମାନେ କେବେ ନାଇଁ ରାନ୍ଧି। ତ ୟୁଟ୍ୟୁବ୍ ଭିଡ଼ିଓ ଟିକେ ଦେଖିଥିଲି ଯେ ସେନେ ଜଣେ ରାନ୍ଧିଥିଲେ, ଟମାଟର ନାଇଁ ପକେଇଥାଇ, ବଟ୍ ମୁଇଁ ଟମାଟର ଆଡ଼୍ କରିଛେ, କାଁଜେ କି ବୋଲେ ଟମାଟର ମୋର୍ ଫେଭରାଇଟ୍ ଏ ଆଉ ମତେ ଭଲ୍ ଲାଗ୍ସି ଟମାଟର ସବୁଥି ମିଶାଲେ। ଆଉ ଲାଗ୍ଲା ଯେ ହଁ, ଟମାଟର ମିଶାଲେ ବି ଭଲ୍ ଲାଗ୍ବା ବୋଲିକରି, ହେଥିର୍ଲାଗି ମୁଇଁ ଗୋଟେ ଛୋଟା ଗୋଟେ ବଡ଼ ଟମାଟରଟେ ମିଶେଇ ଦେଇଛେ। ତ ଖାଇଲା ପରେ କେନ୍ତା ଲାଗ୍ବା ଯେ ଦେଖୁଁ। ସେ ଭିଡ଼ିଓ ସେମାନେ ଟମାଟର ନାଇଁ ମିଶେଇଥାଇ, ସାଧା ହେନ୍ତା ମସଲା ଦେଇକରି କଷିଥିଲେ ଆଉ ରାନ୍ଧିଥିଲେ। ତ ମୁଇଁ ଏକ୍ସଟ୍ରା ଟମାଟର ଟିକେ ଆଡ଼୍ କରିଛେ। କେନ୍ କେନ୍ ମାନେ ଟମାଟର ବି ମିଶାସ, ଟିକେ କମେଣ୍ଟ କରବ। ମୁଇଁ ପୁଟିକେ ସବୁ ମସଲା ମସଲି କଷି କୁସା କରି ବସେଇ ଦେଇଛେ। ତ ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ଟିକେ ଭଲ୍ କରି ନି ସିଝିଲେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ ବୋଲେ ତାହାକେ ଟିକେ ଘଣ୍ଟେ ପାଖାପାଖି ହଉ କି କେତେ ଗୋଟେ ପୁରା ସିଝବାର୍ ତକ୍ ଆମେ ସିଝାମା। ସେତେବେଲେ ତକ୍ ମୁଢ଼ି ମିକ୍ସଚର୍ ଟିକେ ମୁଇଁ ଖାଇଦେସି, ଭୋକ୍ ବି ଲାଗଲାନ। ତ ସେଟା ହେଇଗଲାନ, ଘଣ୍ଟେ ଉପରେ ହେଇଗଲାନ ବୋଧେ ସିଝାବାର୍। ଆଉ ଇମାନେ ଗାଧି ବି ନେଇ ଥାଇ ବୋଲେ ଭଲ୍ କରି ସିଝି ହେଲା ଟିକେ। ଏବେ ମୁଇଁ ଯାଉଛେ ଧନିଆ ପତ୍ର ଟିକେ ଥାନେ ମଖେଇଦେମି, ପକେଇଦେମି, ମଖେଇଦେମି। ଚାଲ ଆସୁନ୍ ଦେଖମା କେନ୍ତା ହେଇଛି ଯେ। ତ ଏଇଟା ପୁରା ଏନ୍ତା ହେଇଗଲାନ, ଏଇଟା ଶୁଖି ଆସିଲାନ। ଏନ୍ତା ଶୁଖା ଶୁଖା ହିଁ ଭଲ୍ ଲାଗ୍ସି, ଟିକେ ଟିକେ ଲୋଥ ଲୋଥିଆ ହେଇଥିବା ବୋଲେ। ତାର ଉପରେ ଆମେ ଏବେ ଧନିଆ ପତ୍ର ପକେଇଦେମା, କେନ୍ତା ଲାଗ୍ବା ତାପରେ ଖାଇମି।
ଗାଧି ସାରିଲ କେ? ଚାଲ ଚାଲ ଜଲ୍ଦି, ଭୋକ ଲାଗଲାନ, ଟାଇମ୍ ହେଇଗଲାନ ଖାବାର, ଲେଟ୍ ହେଇଗଲାନ ଆଜି।
ନୁରି ନୁରି ମୁଇଁ ତମକେ ତକ୍ ପଲେଇ ଆନୁ। ଚାଲ, କେନ୍ କେନ୍ ଆଡ଼େ ବୁଲୁଥିସ ଯେ, ଭୋକ ଲାଗଲାନ, ଖାଇମା ନ।
ଟ୍ରକ୍ ଫ୍ରକ୍ ଅଟକେଇ କରି ନା ତାପରେ ଗୋଟେ ନୋଟିସ୍ ଦେଲା ଏଟା।
ମସଲା ଗୋଟେ।
ଆମକେ ଦରକାର ନା ତ ଉଡ଼େଇ ଦେବୁ। ଏ ଡ୍ରାଇଭର କିଛି ନାଇଁ କରି, ଲୋକମାନେ କିଛି ନାଇଁ କରି।
କେନ୍ଟା ହୋ?
ଆଉ ଗାଡ଼ି ଏନ୍ତା ପୁରେଇଛନ୍ ଯେ ଟାୟାର ଟୁରେ ସବୁ।
ଗୋଟେ ଦେ ପିଆଜ।
ଆଗରୁ ୱାର୍ଣ୍ଣିଂ ଦେଇଛନ୍ ଏଟା। ହଁ।
କିଏ କାହାକୁ ୱାର୍ଣ୍ଣିଂ ଦେଇଛେ?
ଦରକାର ମାଓବାଦୀ।
ମାଓବାଦୀ।
ଡ୍ରାଇଭର କିଛି ନାଇଁ କରି, ଲୋକମାନେ କିଛି ନାଇଁ କରି, ବାକି ଗାଡ଼ି ଗୁଡ଼ା ପୁଡ଼େଇ।
ହୁଁ।
କାଁ ଦରକାର ଥିଲା କମ୍ ଯେ ଲୋକ ଅଛନ୍ କେଁ, କାହାକେ ମାରବେ ଖୋଜି ଖୋଜି।
କେନ୍ ଜାଗାରେ ଏଇଟା?
ବାକି ସୁଟର ଦି ଆର୍ମି ମାନଙ୍କୁ ନାଇଁ ପାରନ୍ ଲାଗୁଛି।
ସୁଟର।
ମାନେ ବେଶୀ ଟ୍ରେନିଂ ନେଇ ଦେଇଛ ନା।
ଆର୍ମି ବାଲେକୁ ବେଶୀ ଟ୍ରେନିଂ, ଆର୍ମି ସପୋର୍ଟ କରି।
ହଁ, ଆର୍ମି ମାନଙ୍କ ସିନା ବେଶୀ ଏମାନଙ୍କର ଯେନ୍ ମାନଙ୍କର ସାଙ୍ଗେ
ଆର୍ମି ଆର୍ମି ଅଲଗା, ବିଏସ୍ଏଫ୍ ବି ଅଲଗା ନା।
କିନ୍ତୁ ଏମାନଙ୍କର ନୁହଁ, ସୁଟ୍ ଯେନ୍ ପୁରା ଏମ୍ ଯେନ୍ ମାସ ଏମାନଙ୍କର ନାଇଁ ପାରନ୍।
ହଁ, ଡିଫେନ୍ସ ଲାଇନ୍ ବାଲେ ସମସ୍ତେ ପୁରା ସବୁଥିରେ ମାହିର ଥିସନ୍ ରେ ବୁଆ।
ବିଏସ୍ଏଫ୍ ବାଲେ କେନୁ ରହିବେ ଏଟା
ହାତେ ବି ମାରବେ ଆଉ ସେ
କେନ୍ ମାନେ ଟ୍ରେନିଂ କରୁଥିବେ କେନେ ଗୋଟେ ଏଟା।
ପୁଡ଼ଦା ମାନେ। ନାଇଁ, ମାନେ ଡ୍ୟୁଟି କେନ୍ତା ଜାଗାରେ ଦେବା?
ବର୍ଡର।
କେତେ ଟ୍ରେନିଂ ହବ।
Border, border, border.
ହାତେ ଲଢ଼ବାର୍ କେନ୍ତା, ବିନା ହତିଆର ଥି ପୁରା ଲଢ଼ବ କେନ୍ତା ସବୁ।
ବିଏସ୍ଏଫ୍ ଯିମି ମୁଇଁ କିଛି ନା।
ପାନି ଭିତରେ ଫିର୍ କେନ୍ତା ଥିସନ୍ ଦେଖ, ସେତେ ତାଙ୍କ ନିଶ୍ୱାସ କେ ବନ୍ଦ କରି କରି ନା।
ହଁ, ଏଇଟା ଗୋଟେ ଦେଖ ଟ୍ରେନିଂ।
ହୁଁ।
ସବୁ ଦରକାର ପଡ଼ବା ନା ଏନ୍ତା ଟାଇମ୍ ସେ ମିଶନ ମାନେ ଯେନ୍ ଯିବେ।
ତାପରେ ସେ ଖାକା ବି ମିଶାସନ୍, ମାନେ ଗଛ ପତର ସାଙ୍ଗେ ବି ପୁରା ସେମ୍ ଦିଶୁଥିବେ, ସେଇ ହିସାବରେ ଥିସନ୍ ଦେଖବ ତ ତାଙ୍କର।
ହୁଁ। ଗଛ ମାନକେ କାଣା ଖାଇଲେ କେନ୍ ପତ୍ର ମାନେ ଖାଇବ।
ବଞ୍ଚି ପାରବ ନା ହେନ୍ତା ଟାଇମ୍ରେ ତାମାନେ।
ହୁଁ।
ପ୍ରାୟ ଜଙ୍ଗଲେ ବୁଲୁଥିସନ୍ ଆଉ ନା।
ହୁଁ।
ହୁଁ।
ଆଉଥିବେ କେତେବେଳେ ଡ୍ୟୁଟି ଥିବା କେତେବେଳେ। ଜଙ୍ଗଲରେ ଜୁଗବ ଯାଉ।
ହୁଁ, ଟାଇମିଂ ଥିବା ନା।
ଯେହେତୁ ତମେ ଆର୍ମିରେ ଯିବାର କଥା।
ଗାଁ କେବେ ଯାଏସି।
ଜିଜୁ ଆର୍ମିରେ ଯିମୁ ବୋଲତେ ତାଙ୍କର ଘରେ ମନା କଲେ କାସି ଗୋଟେ ନଥିଲା।
ନାଇଁଲେ ଯେନ୍ ଡ୍ରେସ୍ ମାନେ ବଢ଼ିଆ ଲାଗ୍ସି, ଦେଖିଲେ ବହୁତ ଖୁସି ଲାଗ୍ସି।
ବହୁତ ଡିଫିକଲ୍ଟ ଜାଣିଛ ତ, ଏଟା ଦୂରୁ ନ ସୁନ୍ଦର। ଯେ ରହୁଥିବା ସେ ଜାଗାରେ ଏତେ କଷ୍ଟରେ ସେ ଜାଣିଥିବା।
ଏଟା ତ
ଆର୍ମି ବାଲେ ବିଚରେ ଯେ ବି ହଉ, CRPF, army ଆଉ ଯେନ୍ ବି ଡିପାର୍ଟମେଣ୍ଟ ହଉ, ଡିଫେନ୍ସ ଲାଇନ୍ର ବହୁତ କଷ୍ଟ ଏ।
ଭିଡ଼ିଓ ମାନେ ଦେଖ୍ସି ବଢ଼ିଆ।
ବିଏସ୍ଏଫ୍ ବାଲେ।
ବର୍ଷା ବୁର୍ଷି ବି ହଉଥିବା, ଜଙ୍ଗଲ ଝାର ଜଙ୍ଗଲ ମାନେ ସବୁ ନେଥିସନ୍ ନାଇଁ।
ହୁଁ।
ହାୟରେ ମା।
ସୁରଜ ଭାଇ ତ ନିଜେ ଗୁନ୍ଦରେ ହଉଥିସନ୍, ଗୁନ୍ଦରେ ହଉଥିଲେ ଫଟୋ ମାନେ ପୁରାପୁରି ସେ କେନ୍ କେନ୍ ଟ୍ରକ୍ ମାନେ ପୁରା ଅଜ ଅଜ ଟ୍ରକ୍ ମାନେ ସବୁ ଆର୍ମିର ଟ୍ରକ୍ ଜଙ୍ଗଲେ ବି ହୁଦେ ହୁଦେ ଥିସନ୍।
ଜାନ୍
ମାନେ କହେସନ୍ ଆମେ 20-30 ଜଣ ଥିସୁଁ, ମାନେ ଆସନ୍ କି ମାଓବାଦୀ ମାନେ ଏମାନକେ ଦେଖିକରି ଫେର୍ ଆସନ୍। ସେମାନେ ଏମାନକେ ଦେଖି ବଚବାର୍ ଭାଗସନ୍ ନାଇଁ କେଁ, ସାମ୍ନାକେ ନାଇଁ ଆସନ୍ କେ, ସେମାନଙ୍କୁ ଡର ଥିସି ଭାଗସନ୍।
ଯେନ୍ ଏଇଟା ଫାଇଟିଂ ଅଛି ଯେନ୍ ଦେଶ ଦେଶ ବିଷୟରେ ସେମାନେ କେନ ଲାଗସନ୍?
ଆଉ ଆର୍ମି ବାଲେ ଖୋଜସନ୍ ଏମାନକେ।
ଆର୍ମି ମାନେ ଖାଲି ଲାଗସନ୍ ହଟା ନାନୀ କି ବିଏସ୍ଏଫ୍ ଫେସଏଫ୍ ସବୁ ଯାଏସନ୍?
ବିଏସ୍ଏଫ୍, ଆର୍ମି ସବୁ।
ବିଚାରେ ଯେନ୍ମାନେ ମରି ଯାଉଥିବେ ତାଙ୍କର ଘର ଲୋକ ବାଲେ କେନ?
ଆହା।
ଆ।
ଏନ୍ତା ହେବାର୍ କଥା।
ଟେଷ୍ଟ ତ ବଢ଼ିଆ ଅଛି, ଗରମ ଗରମ ଅଛି,
ହୁଁ।
ଭାତ ଖାଇବ? ଟିକେ ନ ଭାତ ଅଛି, ଖାଇବ?
ବଢ଼ିଆ ଲାଗୁଛି।
ଭାତ ଖାଇବାଲେ ପଡ଼ବା ଲାଗୁ କେତେ କେତେ ଭାତ ଦୁଇ ଜଣ ଦେଇଦିଅ ଟିକେ।
ଟିକେ ନ ଅଛେ।
ଜିଜୁ ଦେଇଦିଅ ଖାଇବି।
ଆଉ ଏନେ ଭାତ ମାନେ ଫିକି ଦେଇଥିଲେ, କମ୍ ଭାତ ରାନ୍ଧିଥିଲି ମୁଇଁ।
ଭଲ ହେଇଯିବ, ଭଲ ହେଇଯିବ।
ଆନ୍ସର୍ ମଣିଷ ହେଲେ ବେଶୀ ଖାଇନଥିବ।
ଆମେ ଯେତେ ପରିଶ୍ରମ କରିଥିଲା ସେଟା ଚଳିଗଲା ନାଇଁ।
ହୁଁ।
ପୁଡ଼େଇ ଦେଇଥିଲେ କେନ୍ତା କରିଥିଲ?
ଖାଇଦିଅ ତମେ।
ପୁଡ଼େଇ ଦେଇଥିନ କୁରକୁରା କରା।
ଦେଇ ଦେଇ ଉଡ଼ି ଉଡ଼ା ଶୋଇ ପଡ଼ିବ।
ଆମେ ଏତେ ପରିଶ୍ରମ କରୁ।
ଇଟା ଟିକେ ଟିକେ ସଫା ଭଲଟା ଥିଲା ଲାଗୁଛେ, ସଫା ବି ଟିକେ ମୁଇଁ କହିଲି ଆଉ ଟିକେ ଭଲ ସଫା କରିଦେବ।
ସଫା କରିଥିଲେ ଖାଇବା ଲାଗି ଲାଗ୍ସି ବୁଆ।
ସଫା କଲା ବେଲେ ହେଥିଲାଗି ଆମେ ବେଶୀ ଘାଣ୍ଟି ହେବାର୍ ନାଇଁ ପଡ଼ଲା। ହଳଦୀ ହଳଦୀ ଘିଚବାର୍ ଲାଗି ପଡ଼ୁଛି, କମ୍ କମ୍ ଥିଲା, ପୁରା କ୍ଲିନ୍ ଥିଲା। ମସ୍ତ ପୁରା ଥିଲା, ମସ୍ତଟା ଗୋଟେ ଥିଲା।
ନହେଲେ ଆଗରୁ ଗୋଟେ ଗୋଟେ ଥିସି କଲା ଥିବା, ଘିଚୁଥିବ, ଛେଡ଼ୁଥିବ, ଏଟା ମୋଟା ଏଡ଼େ ଏଡ଼େ ମୋଟା ଥିସି, ବୁଢ଼ା ବୁଢ଼ା।
ଏଇଟା ବି ଭଲ ଥିଲା।
ଠିକ୍ ଆମେ ଗଲୁ ବେଲେ ତ ଏଟା ନେଇକରି କାଟଲା ଦେମି ମୁଁ କି ଆଡ଼େ ପଳେଇ।
ଏଇଟା ବ୍ୟାକ୍ କେ ପୁରା ବ୍ୟାକ୍।
ଏ ବାବା ବାରେ। ପଠାନ ମାନଙ୍କର କେନ୍ତା ଯେ ନିଜେ କାଟବ ନାଇଁ ଖାଅ, ସେମାନେ ନିଜେ କାଟିବ ଖାଇବା।
ହୁଁ।
କୁକୁଡ଼ା ବି ଘିନି ଯିବେ କି ଚିକେନ୍ ଫିକେନ୍
ହୁଁ।
ଖାନା ନାଇଁ, ମାନେ ନିଜେ ସେଦି ଦେବେ ଆଉ ବ୍ୟାଙ୍କକେ ଦେବ, ଇଏ ସେଠି ଲୋକ କାଟବା ନେବା, ଅଲଗା କାର ମାରଲାଟା ନାଇଁ କେନ୍ତା ଇ।
ଆଗ ରୁଲ୍ସ ଥିବା ନା।
ଗୋଟେ ଛେଳି ଧର ଆଣିଦେ 5-6 ହଜାର ଯେତେରେ ବି ବୋଲେ ସେଥିଟା କେତେ ପ୍ରଫିଟ୍ ମିଳୁଥିବ ତାକେ ମାନେ?
ହୁଁ।
କେଜି କେତେ ଟଙ୍କା କହିଦିଅ।
600, 700।
2-4 ହଜାର।
ଖସି 650, 700 ଗୋଟେ ପୁଟା। ଖସି ତ ନାଇଁ କମନ୍, ଭଲ ପିଓର ଥିବା କମନ୍ ନାଇଁ, 700 ଟଙ୍କା କହିବେ। ଟ୍ରକ୍ ଟ୍ରକ୍ ଛେଳି ମାନେ ଆସିବ ବାହାର ଫାର ବେଶୀ। କଳାଟା କେନ୍ତା ଥିଲା ଛେଳି
ଛୋଟ
ଖସି ଦୁଇ ବାହାର ପୁରା ସେଟା କାଟିଲେ କି ମନେ ଲୋକକୁ ଡାକବେ ଆଉ କାଟ। ଠିକ୍ ୱେଟ୍ ଥିବା 14-15 କେଜି।
ହେନୁ ତ ଆଣିଥିଲେ ସେ ରିତୁର ଆମର ଏଙ୍ଗେଜମେଣ୍ଟ ଦିନ।
ନିଅ, ଭାତ ଟିକେ ନିଅ ଧର।
ହେଲା।
ଖାଇବ?
ଏଇଟା।
ଖାଇବ ଭାତ ଏଟା ବି ଥିବା, ଏଟା ବି ଆନ।
ଆରେ ଟିକେ ଟିକେ ନ ଯେତେ ନ।
ବହୁତ ସରେ ତୁମ ଅଛି ଆଉ।
ଆଣି ଦଉଛେ ରହ। ଓ ରାଗ ବି ଲାଗିଛି ଟିକେ, କେନ୍ତା ଖାଉଛ ଯେ?
ରାଗ ଏଇଟା ନାଇଁ ହେଲେ ହେବା।
ରାଗ ଟିକେ ଲାଗିଛି, ଭଲ ଲାଗୁଛି।
ତ ଖାନା ପିନା ସରିଗଲା, ଏବେକା ଟିକେ ରେଷ୍ଟ ନେମୁ, 4 ବଜେ ଟିକେ ବୁଲି ଯିବାର ଅଛି। ତ ଏଦି ଅନ୍ଧାର କରି ସାରିଲାନ ଘରକେ ଶୋଇବାର ଲାଗି। ଶୋଇବୁ କି ଟିଭି ଦେଖିବୁ ରେ?
ଦେଖିବା ମୁଭି।
ତୁଇ ମୁଭି ଦେଖିବୁ କେ? ପୁରା ରେଡ଼ି ହେଇଗଲାନ ମୁଭି ଦେଖବାର୍ ଲାଗି, ଲାଇଟ୍ ଫାଇଟ୍ ଅଫ୍ କରି କରି ପୁରା ରେଡ଼ି ହେଇଗଲାନ। କମଲ ଫମଲ ଉଡ଼ିକିନା କାଁ ଫିଲ୍ମ ଦେଖୁଛୁ ରେ ଏଟା? ଏଠି ସେ ବଞ୍ଚଲା କାହିଁ ଫିର୍?
ହୁଁ।
ମରି ଯାଇଥିଲା, ଫେର୍ ବଞ୍ଚଲା।
ତାର ୱାଇଫ ମରି ଯାଇଛି।
ତାର ୱାଇଫ କେନ୍ତା ମରିଗଲା? ତ ଏଇଟା ଗୋଟେ କାଁ ଆର୍ମି ଫିଲ୍ମ, ଗୋଟେ ବୀର ଫିଲ୍ମ ବୋଧେ ନାଇଁ?
ଭି।
ଭି। ତ ଠିକ୍ ଅଛି, ତୁଇ ଦେଖ ଫିଲ୍ମ ବାବୁ, ମୁଇଁ ଶୁଇମି ଯାଏସି। ଆଉ ସେ ବିଚରା ହାତେ ଗଲେନ ତାଙ୍କର ଗାଡ଼ି ପଲିସ୍ କରବାର୍ ଲାଗି। ମୁଇଁ ଯାଏସି ଶୁଇମି ରେ। ସବୁବେଲେ ଖାଲି ଗାଡ଼ି ଚିନ୍ତା ଖାଲି, ଆଉ କେହି ଚିନ୍ତା ନାଇଁ।
ଆଜି ଗାଡ଼ି ସଫା କରି।
ହେଁ?
ଆଜି ଗାଡ଼ି ସଫା କରି।
ଗଲେ ନା? ତାହାକୁ ସବୁବେଳେ ତାଙ୍କର ଗାଡ଼ି ଚିନ୍ତା ଖାଲି, ଗାଡ଼ିରେ ଟିକେ ବି ମଇଳା ନାଇଁ ପଡ଼ବାର୍ କଥା ରେ ବୁଆ। ହଉ ଯ, ଗାଡ଼ି ସଫା କର, ବୁଲି ଯିମା ହେଲା। ତମ ଚାବି ତ ସ୍କୁଟି ଚାବି ନ ଅଛି, ଗାଡ଼ି ଚାବି ତ ମତେ ଦେଇନି ତମେ। ତ ଗାଡ଼ି ଚାବି ହଜେଇ ଦେଇକିନା ନରୁଛନ୍ ଏମାନେ। ଚାଲୁନ୍, ଆମେ ଏବେ ଟିକେ ରେଷ୍ଟ କରିମି, ଟାଇମ୍ ହେଇଗଲା ବହୁତ। ଡ୍ୟୁଟି ଗନି, ଡ୍ୟୁଟିରୁ ଫେର୍ ଆସିନା, ଫେର୍ ଆସନି, ହଇରାଣ ଲାଗୁଛେ ଟିକେ। ଚାଲୁନ୍, ଆଉ କାମ ବି ଅଛି, କେତେଟା ଲେଖବାର ଅଛି ତାହେଲେ ମତେ ଅଧା ଆନିଛେ ଯେନ୍ଟା। ତ ଜଲ୍ଦି ଜଲ୍ଦି ଟିକେ ରେଷ୍ଟ ନେଇକରି ଫେର୍ ଉଠିକି କାମ କରିକରି ବୁଲିଯିମା। ତ ଠିକ୍ ଅଛେ। ପିଲାମାନେ ପୁରା ଶୋଇ ପଡ଼ନୁ, ବହୁତ ରାତି ହେଇଗଲା, ପୁରା ସନ୍ଧ୍ୟା ହେଇଗଲା, 6 ବାଜିଗଲା ବେଲେ ଆଉ ବୁଲି ବୁଲା ନେଇ ଯାଇନ ମୁଇଁ। ଆଉ ଏବେ କାହିଁ ଉଠୁଛେଁ ଏଟା, ଆଉ ରେଡ଼ି ହେଇକି ଟିକେ ମାର୍କେଟ ଯାଉଛେଁ। ଟିକେ କ୍ରିମ୍ ଫ୍ରିମ୍ ଟିକେ ସରିଯାଇଛେ ମୋର୍, ନେଇ ଲଗାବାର୍ ବୋଲେ ଟିକେ ଆନି ଯାଉଛେଁ ହେଥିର୍ ଲାଗି। ତ ତାମାନେ ବି ନେଇ, ସେ ବି ଯାଇଛନ୍ ମାର୍କେଟ, କାଣା ଗୋଟେ କାମ ଥିଲା ତାଙ୍କର, ଦାଦା ନା କିଏ ଗୋଟେ ଫୋନ୍ କରିଥିଲେ ଯେ। ତ ମୁଇଁ ଏବେ ଏକଲା ଯିମି। ଚାଲୁନ୍, ସେ ଥିଲେ ତାଙ୍କର ସାଙ୍ଗେ ଯାଉଥିଲି। ଥଣ୍ଡା ଲାଗୁଛେ ଆଉ ଗାଡ଼ି ଚଲାଲା ବେଳେ ଥଣ୍ଡା ଲାଗ୍ସି ବୋଲିକରି ମୁଇଁ ଏଇଟା ଏନ୍ତା ଖାପି ଖୁପା ହେସି ଆଉ ଯାଏସି। ମତେ କାଞ୍ଜି ବୋଲେ ଟିକେ ଥିବି ଥଣ୍ଡା ପୁରା ଧରି ପକାସି ଆଉ ଦିହ ଖରାପ ହେଇଯାଏସି, ହେନ୍ତା ବି ଥଣ୍ଡା ହେଇଛେ ମତେ। ତ ଚାଲୁନ୍ ଦେଖମା କେତେ ଥଣ୍ଡା ଲାଗୁଛେ ଆଜିକାଲି। ତ ଏଇଟା ଆଜି ସକାଳର ଭିଡ଼ିଓ ଏ। ଆଜି ଆମେ ମନ୍ଦିର ଯାଇଥିନୁ ମଙ୍ଗଳବାର ବେଲେ ସମଲେଇ ମନ୍ଦିରକେ ଟିକେ ଯାଏସୁଁ, ଦର୍ଶନ କରିକରି ଆସ୍ମୁ ବୋଲି ଗଲା ବେଲେ କେତେ ଭିଡ଼ ଦେଖୁନ୍, ଆଉ ପୁରା ଠିଆ ହେବାର୍ ଲାଗି ବି ଜାଗା ନାଇଁ ଥାଇ, ଲାଇନ୍ ଲମ୍ବା ହେଇଥିଲା ପୁରା। ତ ଆମେ ଲାଷ୍ଟ ଆଡ଼େ ପୁରା ଥିନୁ ବୋଲେ ଫେର୍ ଖରା ବି ହଉଥିଲା ବୋଲେ ମତେ କେନ୍ତା ଲାଗି ଯାଇଥିଲା ନ, କେତେବେଲେ ରେ ବୁଆ ଆମେ ଯାଇକିନା ଦର୍ଶନ କର୍ମୁ ବୋଲି। ଫିର୍ ବି ୱେଟ୍ କରିଥିନୁ ସମସ୍ତେ, ଆମର୍ ପଛେ ବି ଆହୁରି ବହୁତ ଜଣ ଥିଲେ। ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ, କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ଜୁହାର, ଜୟ ମା ସମଲେଇ।